ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜଗତସିଂହପୁରରେ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ। ଆଜି ଅପରାହ୍ନରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ କହିଲେ ଯେ ଦୀର୍ଘ 51 ବର୍ଷ ଧରି ପୌର ପରିଷଦ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଛି, ଯେଉଁଥିରେ ରାଜ୍ୟ ତଥା ନଗର ଉନ୍ନୟନ ବିଭାଗ ଦ୍ୱାରା ଆଦର୍ଶ କଲୋନୀ, ମିଶନ ଶକ୍ତି ଗୃହ, ଶିଶୁ ଉଦ୍ୟାନ, ଉଜ୍ଜଳ ଆଲୋକୀକରଣ, ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍, ଏମ୍ସିସି, ଏମ୍ଆର୍ଏଫ୍, ସମାଜ କଲ୍ୟାଣ ନିମନ୍ତେ ଭତ୍ତା ଆଦି ଯୋଗାଇ ଦିଆଯାଇଛି। ତେଣୁ ସମସ୍ତଙ୍କର ମିଳିତ ସହଯୋଗରେ ସରକାରଙ୍କ ଜନକଲ୍ୟାଣ ଯୋଜନା ଦ୍ୱାରା ଜଗତସିଂହପୁର ଏକ ଆଦର୍ଶ ପୌର ପରିଷଦରେ ପରିଣତ ହୋଇପାରିବ ବୋଲି ସେ ଦୃଢ଼ୋକ୍ତି ବାଢ଼ିଥିଲେ। ପରିମଳ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଥିଲେ। ସଭାରେ ଅଧ୍ୟକ୍ଷତା କରି ପୌରାଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ଜଗତସିଂହପୁର ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ବିଷୟରେ କହିଥିଲେ। ଆଗକୁ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରି ନୂତନ ପ୍ରୋଜେକ୍ଟ ମାଧ୍ୟମରେ ଏକ ସ୍ମାର୍ଟ ପୌରାଞ୍ଚଳ ଗଠନ ଓ ବିକାଶର ଶୀର୍ଷରେ ପହଞ୍ଚାଇବା ନିମନ୍ତେ ଉଦ୍ୟମ କରିବାକୁ ସେ ସମସ୍ତ ପୌରବାସୀଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ ସ୍ୱାୟତ୍ତ ଶାସନ ଦିବସର ମହତ୍ତ୍ୱ ପ୍ରତିପାଦିତ କରି ଏକ ସ୍ୱଚ୍ଛ, ସୁନ୍ଦର ଓ ସର୍ବୋପରି ସୁସ୍ଥ ପରିବେଶର ପୌରାଞ୍ଚଳର ଗଠନ ଦିଗରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ପ୍ରତିସ୍ତନୟା ମହାନ୍ତି ପୌରାଞ୍ଚଳର ପରିବେଶକୁ ସୁସ୍ଥ ରଖିବାକୁ ହେଲେ ପ୍ରତ୍ୟେକ ପୌରବାସୀ ପ୍ରତିଶ୍ରୁତିବଦ୍ଧ ହୋଇ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀମତୀ ସୀମା ଜେନା ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା।
ଅବଗତ କରାଇଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସ୍ୱଚ୍ଛ ଦିବସ ପବିତ୍ର ଦିନ, ଏକ ଆନନ୍ଦ ଉତ୍ସବର ଦିନ। ଆଜି ଆମେ ସମସ୍ତ ମ୍ୟୁନିସିପାଲିଟି ସମସ୍ତ କର୍ମଚାରୀ ଆରମ୍ଭ କରି ସମସ୍ତ ଆନନ୍ଦ ଉତ୍ସବରେ ଏ ଦିନକୁ ଆଜି ପାଳନ କରୁଛୁ ଏବଂ ଏଥିରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ଜଗତସିଂହପୁର ମ୍ୟୁନିସିପାଲିଟି ଯାହା ସବୁ ଆମର ହେଇଛି, ତାହା ମଧ୍ୟ ବିବରଣୀ ପଠନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଅନେକ ଗୁଡ଼ିଏ କାର୍ଯ୍ୟ ମୁଁ ଯେବେଠୁ ପୌର ପରିଷଦର ଦାୟିତ୍ୱ ନେଇଛି, ସେବେଠୁ ଆଜି ଆରମ୍ଭ ଆଜି ପର୍ଯ୍ୟନ୍ତ ସମସ୍ତ ପାରିଷଦ ମଧ୍ୟ ସହଯୋଗ ଏବଂ
ଆଜି ଜଗତସିଂହପୁର ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ଜଗତସିଂହପୁର ଉତ୍ସବ ମୁଖରିତ ହେଇଛି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସବ ରହିଛି, କାହିଁକିନା ଆଜିର